ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଯାନ ପାଇଁ ଆସିଲା ନୂଆ ସବସିଡି ସ୍କିମ୍। ଏବେ ଦୁଇ ଚକିଆ ଯାନ ପାଇଁ 10,000 ଟଙ୍କାର ସବସିଡି ଦିଆଯିବ। ପ୍ରାୟ 3,33,000 ଦୁଇ ଚକିଆ ଯାନ ପାଇଁ ଏହି ସବସିଡି ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ସେହିପରି ତିନି ଚକିଆ ଯାନ ପାଇଁ 25,000 ଟଙ୍କାର ସବସିଡି ମିଳିବ ଓ ବଡ଼ ତିନି ଚକିଆ ଯାନ ପାଇଁ 50,000 ଟଙ୍କାର ସବସିଡି ମିଳିବ। ଏହି ସ୍କିମ୍ର ଅବଧି ଜୁଲାଇ ମାସ ପର୍ଯ୍ୟନ୍ତ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମଧ୍ୟପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନରୁ ମଧ୍ୟପ୍ରଦେଶ ଯାଇ ନିର୍ବାଚନ ପ୍ରଚାର କରିବେ। ସେହିପରି ମଧ୍ୟପ୍ରଦେଶରେ ଗୋଟିଏ ବିଶାଳ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ ରେଜଲ୍ଟ ଆସିବ। ସେପଟେ ଗତ 15 ତାରିଖରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ କାର୍ଯ୍ୟ ଶେଷ ହୋଇଛି ଏବଂ ବୋର୍ଡ଼ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବଳୟରେ ଖାତା ରଖାଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଟାବୁଲେସନ୍ ଏବଂ ମେ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ ରେଜଲ୍ଟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ୟୁପିଆଇ ନେଣଦେଣ ଗତ ଆର୍ଥିକ ବର୍ଷ ତୁଳନାରେ ବୃଦ୍ଧି ପାଇଛି। ମାର୍ଚ୍ଚ 2024ରେ ମଧ୍ୟ ମାର୍ଚ୍ଚ 2023 ତୁଳନାରେ ନେଣଦେଣ 55% ବୃଦ୍ଧି ପାଇ 13.44 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଭାରତୀୟ ଲୋକମାନେ ଅନଲାଇନରେ ଅଧିକ ଟଙ୍କା ନେଣଦେଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ଶକ୍ତିଶାଳୀ ଦେଶ ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଆମେରିକା। ଶକ୍ତିଶାଳୀ ଦେଶ ତାଲିକାରେ ଭାରତ 12ତମ ସ୍ଥାନରେ ରହିଛି। ସେହିପରି ବିଶ୍ୱର ଶକ୍ତିଶାଳୀ ଦେଶ ତାଲିକାରେ ଚୀନ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। କାରଣ ଚୀନ ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପ ପାଇଁ ଏବେ ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ତାହା ସହିତ ଟେକ୍ନିକାଲ ପାଇଁ ଆମେରିକା ସବୁଠାରୁ ଶକ୍ତିଶାଳୀ ଦେଶ ଭାବେ ଉଭା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଠ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବରଗଡ଼ ଲୋକସଭା ଆସନରୁ ସଞ୍ଜୟ ଭୋଇଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ମନୋଜ ମିଶ୍ର, କଳାହାଣ୍ଡିରୁ ଦ୍ରୌପଦୀ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତା ସହିତ ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ, ବ୍ରହ୍ମପୁରରୁ ରଶ୍ମି ରଞ୍ଜନ ପଟ୍ଟନାୟକ ଓ କୋରାପୁଟରୁ ସପ୍ତଗିରି ଉଲ୍କାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏପ୍ରିଲ 8 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ, କଲେଜ ଓ ଜରୁରୀକାଳୀନ ସେବା। କାରଣ ଆସନ୍ତା ଏପ୍ରିଲ 8 ତାରିଖରେ ଏ ବର୍ଷର ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଗୋଟେ କୁହାଯାଇଛି, ଏପ୍ରିଲ 8ରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଗ୍ରାସ କରିବ। ତେଣୁ 8 ତାରିଖରେ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ଶିଶିର ମିଶ୍ର। କାରଣ ହିଞ୍ଜିଳି ଆସନ ପାଇଁ ବିଜେପିର 2024 ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଶିଶିର ମିଶ୍ର। ଏବେ ହିଞ୍ଜିଳି ବିଧାନସଭା ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ଟକ୍କର ଦେବେ ଶିଶିର ମିଶ୍ର ବୋଲି ବିଜେପି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କଲେ ବାବା ରାମଦେବ। ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣା ବିଭ୍ରାନ୍ତକାରୀ ବିଜ୍ଞାପନ ମାମଲାକୁ ନେଇ କାଲି ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। ମାମଲା ଶୁଣାଣି ସମୟରେ ଦୁହେଁ ସୁପ୍ରିମକୋର୍ଟରେ ବିନା ସର୍ତ୍ତରେ କ୍ଷମା ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ବର୍ଷରେ ଯାହା କରିଛୁ ତାହା କେବଳ ଟ୍ରେଲର ଥିଲା ବୋଲି ଲୋକଙ୍କୁ କହିଲେ ନରେନ୍ଦ୍ର ମୋଦି। ସେପଟେ ରାଜସ୍ଥାନରେ ବିଜୟ ଶଙ୍ଖନାଦ ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ମୋଦି ମଜା କରିବା ପାଇଁ ଜନ୍ମ ହୋଇନି, କଠିନ ପରିଶ୍ରମ କରିବା ପାଇଁ ମୋଦି ଜନ୍ମ ନେଇଛନ୍ତି। ତା ସହିତ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବହୁତ କିଛି କରିଛି, କିନ୍ତୁ ଯାହା ଘଟିଛି ତାହା କେବଳ ଏକ ଟ୍ରେଲର ଥିଲା। ଆଗାମୀ 5 ବର୍ଷ ମଧ୍ୟରେ ଭାରତକୁ ବିକଶିତ କରିବେ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ ଭଡ଼ାରେ ଦିଆଯାଉଥିବା ରିହାତି ପ୍ରତ୍ୟାହାର ପରେ ଭାରତୀୟ ରେଳ ଅତିରିକ୍ତ 5800 କୋଟି ଟଙ୍କା ସଂଗ୍ରହ କରିଛି। ଏନେଇ ଆରଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ର ସରକାର ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ ଟିକଟରେ ରିହାତି ଦେଉଥିଲେ ପୂର୍ବରୁ, କିନ୍ତୁ ଏହି ରିହାତିକୁ ବନ୍ଦ କରି 5800 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15 ତାରିଖ ସୁଦ୍ଧା ଆସିବ ଯୁକ୍ତ 2 ରେଜଲ୍ଟ। ସୂଚନା ଅନୁସାରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆସନ୍ତା 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ଏଥିରେ ପ୍ରାୟ 4000 ଶିକ୍ଷକ ଖାତା ଦେଖା ପାଇଁ ନିୟୋଜିତ ରହିବେ ଏବଂ ମେ 15 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ସୁନା ଦର। ପୁଣି ଆଜି 150 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,540 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 69,370 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବରପୁତ୍ରମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଆ ମାଟିର ଅସ୍ମିତା ଓ ସ୍ୱାଭିମାନ ରକ୍ଷା ପାଇଁ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍କେଟରୁ କେତେ ଫେରିଛି 2000 ଟଙ୍କିଆ ନୋଟ୍, ରିପୋର୍ଟ ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରିପୋର୍ଟ ଅନୁସାରେ 29 ମାର୍ଚ୍ଚ 2024 ସୁଦ୍ଧା 97.69% 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରି ଆସିଛି। ବାକି 8202 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା ହେବା ପାଇଁ ବାକି ରହିଛି ବୋଲି ଆରବିଆଇ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। କାରଣ ଭାରତରେ 12,000 କୋଟି ଟଙ୍କାର ନିବେଶ କରିବ ପେପ୍ସିକୋ କମ୍ପାନୀ। ମଧ୍ୟପ୍ରଦେଶରେ ନିର୍ମାଣ କରିବ ଫ୍ଲେଭର ପ୍ଲାଣ୍ଟ, ଯାହାଦ୍ୱାରା ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ସ୍ୱାଭାବିକ ଠାରୁ ଅଧିକ ଗରମ ରହିବ, ସତର୍କ କଲା ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜୁରାଟରେ ଆଗାମୀ 3 ମାସ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଗପହଣ୍ଡିରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ବିପ୍ଳବ ପାତ୍ରଙ୍କୁ ଟକ୍କର ଦେବେ। ସୂଚନା ଅନୁସାରେ, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଦିଗପହଣ୍ଡିରୁ ବିଜେପି ସିଦ୍ଧାନ୍ତଙ୍କୁ ପ୍ରାର୍ଥୀ କରିଛି। ଏବେ ସ୍ୱର୍ଗତ ଟାଣୁଆ ନେତା ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦିଗପହଣ୍ଡିରେ ଟକ୍କର ଦେବେ ସିଦ୍ଧାନ୍ତ ମହାପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସୁନୀତା କେଜରିୱାଲ। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି, ତେଣୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ନୀ ସୁନୀତା କେଜରିୱାଲ ହୋଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେରାଇବାକୁ ପଡ଼ିବ କିଷାନ ଯୋଜନାର 2000 ଟଙ୍କା, ମୋଦି ସରକାର ଦେଲେ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ 22 ଜଣ 2000 ଟଙ୍କା ଫେରାଇଛନ୍ତି। ଆପଣ ଫେରାଇବେ କି ନାହିଁ ଜାଣି ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା କିଛି ମାସ ପୂର୍ବରୁ ପ୍ରଦାନ କରିଥିଲେ। ଏଭଳି ସ୍ଥିତିରେ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ଯାଇଛି। ତେଣୁ 100 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କିଷାନ ଯୋଜନାର 2000 ଟଙ୍କା ଫେରାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପର୍ଯ୍ୟନ୍ତ 22 ଜଣ ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ଜବତ କରାଯାଇଛି। ତାହା ସହିତ ଆହୁରି 78 ଜଣ ଚାଷୀ ଏବେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ଯାଇଛି, ଯଦି ଆପଣ ଜଣେ ଅଯୋଗ୍ୟ ଚାଷୀ, ତେବେ ଆପଣ ତୁରନ୍ତ କିଷାନ ଯୋଜନାର 2000 ଟଙ୍କା ସରକାରଙ୍କୁ ଫେରାଇବେ, ନହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ସେପଟେ ଯେଉଁମାନେ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଆୟକର ପ୍ରଦାନକାରୀ ଯୋଜନାରେ ଲାଭ ପାଉଛନ୍ତି, ଏଭଳି ସ୍ଥିତିରେ ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି, ସେମାନେ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଯଦି ଆପଣ ସରକାରୀ କର୍ମଚାରୀ ହୋଇଥିବେ, ନହେଲେ ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କୁ ଦୁହି ଜଣଙ୍କୁ କିଷାନ ଯୋଜନାର ଟଙ୍କା ମିଳୁଛି, ଆପଣ ତୁରନ୍ତ କିଷାନ ଯୋଜନାର 2000 ଟଙ୍କା ଫେରସ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଠ ଅଧିକାରୀଙ୍କୁ ହଟାଇବା ପାଇଁ ଭାରତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦୁଇ ଜିଲ୍ଲାପାଳ, ପାଞ୍ଚ ଏସ୍ପି ଓ ଜଣେ ଆଇଜି ଅଫିସର ରହିଥିବାର ଖବର ମିଳିଛି। ତୁରନ୍ତ ହଟାଇବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତର ନିର୍ବାଚନ କମିଶନ ବୋଲି ଖବର ମିଳିଛି। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୋୱାରୀ, ଅନୁଗୁଳ ଜିଲ୍ଲାପାଳଙ୍କୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଧାନସଭା ପାଇଁ 49 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। ନୂଆପଡ଼ାରୁ ଲଢ଼ିବେ ପିସିସି ସଭାପତି ଶରତ ପଟ୍ଟନାୟକ ବୋଲି ଖବର ମିଳିଛି। ସେହିପରି ପଦ୍ମପୁରରୁ ଟଙ୍କଧର ସାହୁ, ବିଜେପୁରରୁ କିଶୋର ଦଫାଦାର, ବରଗଡ଼ରୁ ନିପନ ଦାସ, ଭଟଲିରୁ ବ୍ରହ୍ମା ମହାକୁଡ଼, ବ୍ରଜରାଜନଗରରୁ କିଶୋର ପଟେଲ, ତଲସରାରୁ ପ୍ରବୋଧ ତିର୍କୀ, ସୁନ୍ଦରଗଡ଼ରୁ ସୁଧାରାଣୀ ରାଉତିଆ ଏବଂ କବିସୂର୍ଯ୍ୟନଗରରୁ ଚିରଞ୍ଜୀବୀ ବିଷୋୟୀ, ପୋଲସରାରୁ ଅଗସ୍ତି ବରାଦ, ଭଞ୍ଜନଗରରୁ ପ୍ରଶାନ୍ତ ବିଷୋୟୀ, ସୋରଡ଼ାରୁ ହରିକ୍ରିଷ୍ଣା ରଥ, ଫୁଲବାଣୀରୁ ପ୍ରତିଭା କହଁର, କଣ୍ଟମାଳରୁ ମନୋଜ ଆଚାର୍ଯ୍ୟ, ଜି ଉଦୟଗିରିରୁ ପ୍ରଫୁଲ୍ଲ ପ୍ରଧାନଙ୍କୁ ଟିକଟ ଦେଇଛି ଦଳ। ପରବର୍ତ୍ତୀ ଖବର, ମୋଦି ଦେବେ ବ୍ୟାଙ୍କ ଖାତାରେ 2ରୁ 3 ହଜାର ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏହି ସମୟରେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଚାଷୀମାନଙ୍କୁ ଏବେ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ ଅନୁସାରେ ଏପ୍ରିଲ ମାସରେ କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ନିୟମ ଅନୁସାରେ ପ୍ରତ୍ୟେକ 4 ମାସରେ ଥରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯାଉଛି। ଡିସେମ୍ବର 1 ତାରିଖରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଏପ୍ରିଲ 1 ତାରିଖରେ କିଷାନ ଯୋଜନାର ଟଙ୍କା ମିଳିବା କଥା, କିନ୍ତୁ ସରକାର ଏପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରିନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଚଳିତ ମାସରେ ହିଁ କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଚିୟର ଲିଡର୍ସମାନଙ୍କୁ କେତେ ଟଙ୍କା ମିଳୁଛି ପାରିଶ୍ରମିକ, ଜାଣି ନିଅନ୍ତୁ। ରିପୋର୍ଟ ଅନୁସାରେ ଚିୟର ଲିଡର୍ସମାନେ ଆଇପିଏଲ୍ର ମ୍ୟାଚ୍ରେ 14ରୁ 17 ହଜାର ଟଙ୍କା ପାଆନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଭଳି ଦଳ ପ୍ରତି ମ୍ୟାଚ୍ରେ ପ୍ରାୟ 20,000 ଟଙ୍କା ପ୍ରଦାନ କରନ୍ତି। ସେହିପରି ଶାହରୁଖ ଖାନଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସ ଚିୟର ଲିଡର୍ସମାନଙ୍କୁ ମ୍ୟାଚ୍ ପିଛା ପ୍ରାୟ 24,000 ଟଙ୍କା ପ୍ରଦାନ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 9000 ପଦବୀରେ ବାହାରିଲା ଚାକିରି। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 8 ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 18ରୁ 25 ହୋଇଥିଲେ ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 9144 ପୋଷ୍ଟରେ ଭର୍ତ୍ତି କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପି 112 ଆସନରେ ପ୍ରାର୍ଥୀ ଦେଇଛି। ବର୍ତ୍ତମାନର 22 ଜଣ ବିଧାୟକଙ୍କ ତାଲିକାରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ଟିକଟ ପାଇଛନ୍ତି ଏବଂ ସମ୍ବଲପୁରରୁ ପୁଣି ଲଢ଼ିବେ ଜୟନାରାୟଣ ମିଶ୍ର ବୋଲି ଖବର ମିଳିଛି। ତା ସହିତ ତଳସରାରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପଲ୍ଲୀରୁ ଦୁର୍ଗାଚରଣ ତନ୍ତ୍ରୀ, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣାଇରେ ସେବତୀ ନାୟକ ଟିକଟ ପାଇଥିବାର ଖବର ମିଳିଛି। ତାହା ସହିତ ଦିଗପହଣ୍ଡିରୁ ଅଭିନେତା ସିଦ୍ଧାନ୍ତ ମହାପାତ୍ରକୁ ଟିକଟ ଦେଇଛି ବିଜେପି। ବ୍ରହ୍ମପୁରରୁ କେ ଅନିଲ କୁମାର, ଗୋପାଳପୁରରୁ ବିଭୂତି ଜେନା, ହିଞ୍ଜିଳିରୁ ଶିଶିର ମିଶ୍ର, ସୋରଡ଼ାରୁ ନୀଳମଣି ବିଷୋୟୀ, ଆସ୍କାରୁ ସରୋଜ ପାଢ଼ୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗରରୁ ପ୍ରତାପ ନାୟକଙ୍କୁ ଟିକଟ ଦେଇଛି ଦଳ। ସେହିପରି ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକ, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ, ଦଶପଲ୍ଲାରୁ ରାଘବ ମଲ୍ଲିକଙ୍କୁ ଟିକଟ ଦେଇଛି ଦଳ ବୋଲି ଖବର ଆସିଛି। ତାହା ସହିତ ଚିକିଟିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ, ଗୁଣପୁରରୁ ତ୍ରିନାଥ ଗମାଙ୍ଗ, କୋରାପୁଟରୁ ରଘୁରାମ ମାଛ, ପଟାଙ୍ଗୀରୁ ଚୈତନ୍ୟ ସନ୍ତାଳ, ମାଲକାନଗିରିରୁ ନରସିଂହ ମାଡ଼କମିଙ୍କୁ ଟିକଟ ଦେଇଛି ବିଜେପି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏନ୍ଟିଏ ଜାରି କଲା ଜେଇଇ ମେନ୍ 2024ର ଗାଇଡଲାଇନ୍। ଏପ୍ରିଲ 4 ତାରିଖ ଠାରୁ 12 ଏପ୍ରିଲ ମଧ୍ୟରେ ଜେଇର ମେନ୍ ସିଜନ୍ 2 ପରୀକ୍ଷା ଅନୁଷ୍ଠିତ ହେବ। ଏନ୍ଟିଏ ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା କରିବ। ସିଫ୍ଟ 1 ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ସିଫ୍ଟ 2 ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ ଭିତରେ କୌଣସି ଇଲେକ୍ଟ୍ରୋନିକ୍ ଉପକରଣ କିମ୍ବା ନୋଟ୍ ନେବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରୁ ଲଢ଼ିବେ ମନୋଜ ମିଶ୍ର। ବରିଷ୍ଠ ଅଭିନେତା ମନୋଜ ମିଶ୍ର କଂଗ୍ରେସ ଟିକଟରୁ ବଲାଙ୍ଗୀର ଲୋକସଭା ଆସନ ଲଢ଼ିବେ। ସେହିପରି ବିଜେପି ସଙ୍ଗୀତା ସିଂହଦେଓଙ୍କୁ ଟିକଟ ଦେଇଛି। ତେବେ ବିଜେଡି ଏପର୍ଯ୍ୟନ୍ତ ବଲାଙ୍ଗୀର ଲୋକସଭା ଆସନରୁ ଟିକେଟ ଘୋଷଣା କରିନି। ତେଣୁ ବଲାଙ୍ଗୀରରୁ ମନୋଜ ମିଶ୍ର ବିଜେଡି ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହେଲା ଯୋଦ୍ଧା ଘୋଷଣା, ପ୍ରସ୍ତୁତ ହେଲାଣି ତିନି ଦଳ, ଏଥର ଲଢ଼େଇ ହେବ ଜୋରଦାର। ସୂଚନା ଅନୁସାରେ ଲୋକସଭା ନିର୍ବାଚନ ପାଇଁ ଏବେ ଚାଲିଛି ପ୍ରାର୍ଥୀ ଘୋଷଣା। ରାଜ୍ୟର ସମସ୍ତ ଲୋକସଭା ସିଟ୍ ପାଇଁ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିଦେଇଥିବା ବେଳେ ବିଜେଡି ମଧ୍ୟ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଅନ୍ୟପଟେ ଆଜି 8ଟି ଲୋକସଭା ଆସନ ପାଇଁ ଯୋଦ୍ଧା ଘୋଷଣା କରିଛି କଂଗ୍ରେସ। ତେଣୁ ଏବେ ରାଜ୍ୟର 5 ଲୋକସଭା ଆସନରେ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, କୋରାପୁଟରେ ମହାଲଢ଼େଇ ହେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।